ପ୍ରଥମ କଥା ହେଉଛି ଯେ ଆର୍ଏସ୍ଏସ୍ର କର୍ମୀମାନେ ଅନେକ ସମୟରେ ଯେତେବେଳେ ଅନ୍ୟମାନେ ତାଙ୍କର ସଭା ସମିତି କରନ୍ତି ବା ଅନ୍ୟମାନେ ଆସନ୍ତି, ସେମାନଙ୍କୁ ବିରୋଧ କରନ୍ତି। ଅନେକ ସମୟରେ ତ ହିଂସ୍ର ପ୍ରଦର୍ଶନ କରିଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କର ଗୋଟେ ଗଣତାନ୍ତ୍ରିକ ଅଧିକାର ଅଛି। ଯେତେବେଳେ ଅରୁନ୍ଧତୀ ରାୟ ଆସିଥିଲେ, ସେତେବେଳେ ଆର୍ଏସ୍ଏସ୍ କର୍ମୀମାନେ ତାଙ୍କ ଉପରକୁ କଳା ପତାକା ପ୍ରଦର୍ଶନ କରିଥିଲେ। ଅନେକ ସମୟରେ ଅନେକ ଲୋକ ଆସିଛନ୍ତି। ଆପଣଙ୍କର ପ୍ରଥମ କଥା ହେଲା ତ ଏଇ ଯେଉଁ ସଭା ସମିତିରେ କାହାକୁ ବିରୋଧ କରିବା ଉଚିତ ନୁହଁ। କିନ୍ତୁ ଗତକାଲି ଯେଉଁ ଘଟଣା ଘଟିଲା ଯେ ଆର୍ଏସ୍ଏସ୍ ପ୍ରମୁଖ ସିଏ ହେଉଛନ୍ତି ଗୋଟେ ପ୍ରାଇଭେଟ୍ ସଂସ୍ଥାର ମୁଖ୍ୟ, ଆର୍ଏସ୍ଏସ୍ ସରକାରୀ ସଂସ୍ଥା ନୁହଁ, ସେ କୌଣସି ସରକାରୀ ପଦପଦବୀରେ ନାହାନ୍ତି। କିନ୍ତୁ ତାଙ୍କୁ ଯେଉଁ ଭଳିଆ ସୁରକ୍ଷା ଦିଆହେଲା ଯେ ଯେମିତି ପୁରା ମାନେ ଆର୍ଏସ୍ଏସ୍ ମୁଖ୍ୟ ଆସିବେ ବୋଲିକି ରାସ୍ତା ବନ୍ଦ କରିଦିଆହେଲା, ବାସ୍ତବରେ ଏଇଟା କେତେ ଦୂର ଶୋଭନୀୟ? ଏବଂ ତାଙ୍କ ଉପରକୁ ମାନେ ବିରୋଧ କରିବା ଠିକ୍ ଅଛି, ଗଣତାନ୍ତ୍ରିକ ଉପାୟରେ ବିରୋଧ କରିବା ଠିକ୍ ଅଛି, କିନ୍ତୁ ଯଦି ତାଙ୍କ ଉପରେ କିଛି ଆକ୍ରମଣ ଭଳିଆ ଯଦି ସ୍ଥିତି ହେଇଥାନ୍ତା, ତାହେଲେ ଗିରଫ କରିବାର କିଛି ଅସୁବିଧା ନାହିଁ। କିନ୍ତୁ ବିରୋଧ ପ୍ରଦର୍ଶନ କରିବାର ଅଧିକାର ସମସ୍ତଙ୍କର ରହିଛି ଗଣତାନ୍ତ୍ରିକ ଉପାୟରେ, ଗଣତାନ୍ତ୍ରିକ ଏବଂ ସଭ୍ୟ ଉପାୟରେ ବିରୋଧ କରିବାର ଅଧିକାର ସମସ୍ତଙ୍କର ରହିଛି। ଏବଂ ଆର୍ଏସ୍ଏସ୍ ଯେହେତୁ ଅନ୍ୟମାନଙ୍କୁ ସବୁବେଳେ ବିରୋଧ କରି ଆସିଛି, ନିଜେ ବିରୋଧର ସାମ୍ନାକୁ କାହିଁ ଡରୁଛି? ଆର୍ଏସ୍ଏସ୍ ସବୁବେଳେ ତ ଅନ୍ୟମାନଙ୍କୁ ବିରୋଧ କରି ଆସିଛି, ଅନ୍ୟମାନଙ୍କୁ ସମାଲୋଚନା କରି ଆସିଛି, କଂଗ୍ରେସକୁ ସମାଲୋଚନା କରୁଛି, ବାମପନ୍ଥୀମାନଙ୍କୁ ସମାଲୋଚନା କରୁଛି। କିନ୍ତୁ ତାଙ୍କୁ ଯେତେବେଳେ ବିରୋଧ କରାହେଉଛି ସେତେବେଳେ ଡର କାହିଁକି? ସେତେବେଳେ ପୁଲିସ ଲଗେଇକରି ବିକ୍ଷୋଭକାରୀମାନଙ୍କୁ ଆପଣ କାହିଁ ଅଟକାଉଛନ୍ତି? କ'ଣ ଆପଣଙ୍କର ସରକାର ଅଛି ବୋଲିକରି ଆପଣ ଗଣତାନ୍ତ୍ରିକ ମତକୁ ଦବେଇ ଦେବେ? ଓଡ଼ିଶାରେ ବିଜେପି ସରକାର ଅଛି ବୋଲିକରି ଯେଉଁମାନେ ବିରୋଧ କରିବେ ସେମାନଙ୍କୁ ଆପଣ ଜେଲକୁ ନେଇଯିବେ? କ'ଣ ଗଣତନ୍ତ୍ର ଅଲଗା ହେଇଗଲା କି? ସମ୍ବିଧାନରେ ଯେଉଁ ଧାରା 19 ଅଛି ସେଇଟା ରଦ୍ଦ ହେଇଗଲା କି? ଲୋକଙ୍କର ବିରୋଧ କରିବାର ଅଧିକାର ଅଛି। ଆର୍ଏସ୍ଏସ୍ ମୁଖ୍ୟ ଅନ୍ୟମାନଙ୍କୁ ବିରୋଧ କରୁଛନ୍ତି, ତାଙ୍କୁ ମଧ୍ୟ ଲୋକ ବିରୋଧ କରିବେ, ତାଙ୍କର ବିଚାରକୁ ଲୋକ ବିରୋଧ କରିବେ, ଅସୁବିଧା କ'ଣ ଅଛି?